ମିନିମମ୍ 50,000 ଲୋକ ଖାଇସାରିବେଣି। ହଁ, ଆମର ସକାଳୁ ଉଠୁ ବିସ୍କୁଟ, ଚା, ବିସ୍କିଟ, ଭାତ, ଡାଲମା, ଖଟା, କ୍ଷୀରି, ବର୍ତ୍ତମାନ ରୁଟି, କ୍ଷୀରି ସକାଳ 10ଟା ବେଳୁ ଚାଲିଛି।
50,000ରୁ ଉର୍ଦ୍ଧ୍ୱ ଲୋକ ଖାଇସାରିଲେଣି।
ଆଜ୍ଞା।
ବଢ଼ିଆ ଫୁଲ ହେଲା, ବହୁତ ବଢ଼ିଆ ଆନନ୍ଦ ଲାଗିଲା ଭାଇ। ଠାକୁରଙ୍କ ଦର୍ଶନ କରିକିନା, ଲଙ୍ଗର ସେବା ଖାଇକିନା ବହୁତ ବଢ଼ିଆ ଲାଗିଲା।
ବଡ଼ଦାଣ୍ଡରେ ଇଏ ବଡ଼ ସେବା ବଡ଼ ଠାକୁରଙ୍କର, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମର ବି ଭାଇ ପଡ଼ିଥିଲା ଲସିର, ଆମେ ବି ଆଜି ସେବା କରୁଛୁ ସକାଳୁ।
ସକାଳୁ ସେବା କରୁଥିଲେ, ଏବେ ସେବା ଅନ୍ତର ଯେତେବେଳେ ଆମେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କଥା କହୁଛୁ, ସେତେବେଳେ ସେବା ହିଁ ପରମ ଧର୍ମର କଥା ଯାହା ପୂର୍ବରୁ କୁହାଯାଉଥିଲା, ତାହା ମଧ୍ୟ ଆଜି ପୁରୀବାସୀ ଅଥବା ଓଡ଼ିଶାବାସୀ କରି ଦେଖାଇଛନ୍ତି।
ସେବା କରୁଛେ ଆଜ୍ଞା।
ଆପଣମାନେ ଜାଣିଥିବେ, ଯେତେବେଳେ ରଥଯାତ୍ରା ହୁଏ, କାହିଁ କେତେ ଦୂରରୁ ଅନେକ ଲୋକମାନେ ଆସନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଠି ନିଃଶୁଳ୍କ ଯେଉଁ ଖାଇବା ବ୍ୟବସ୍ଥା କରାଯାଇଥାଏ, ତାହା ଦିନ ତମାମ ଲାଗି ରହିଥିଲା ଏବଂ ରାତିରେ ମଧ୍ୟ ଲାଗି ରହିଛି। ଏବଂ ବିକାଶର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ଏଠି ସେମାନେ ଯେଉଁ ଦର୍ଶନାର୍ଥୀମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନଙ୍କୁ ରୁଟି ଏବଂ କ୍ଷୀରିର ବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଲୋକମାନେ ମଧ୍ୟ ସୁରୁଖୁରୁରେ ଖାଉଛନ୍ତି। ଏବଂ ଯେଉଁ ସେବା ପରମ ଧର୍ମର କଥା କୁହାଯାଉଥିଲା, ତାକୁ ଆପଣମାନେ ଦେଖିପାରୁଥିବେ, ସେଇମାନେ ମଧ୍ୟ ଏଠି ସେବା କରୁଛନ୍ତି। କାହିଁ କେତେ ଲୋକମାନେ ଆସୁଛନ୍ତି ଏବଂ ଏଠି ନିଃଶୁଳ୍କ ସେଇ ସେବାର ଉପଭୋଗ କରୁଛନ୍ତି। ଆମେ କିଛି ଭାଇମାନଙ୍କୁ ପ୍ରତିକ୍ରିୟା ନେବା। ଏଯାବତ୍ କେତେ ଲୋକ ଖାଇସାରିବେଣି?
ମିନିମମ୍ 50,000 ଲୋକ ଖାଇସାରିବେଣି। ହଁ, ଆମର ସକାଳୁ ଉଠୁ ବିସ୍କୁଟ, ଚା, ବିସ୍କିଟ, ଭାତ, ଡାଲମା, ଖଟା, କ୍ଷୀରି, ବର୍ତ୍ତମାନ ରୁଟି, କ୍ଷୀରି ସକାଳ 10ଟା ବେଳୁ ଚାଲିଛି।
50,000ରୁ ଉର୍ଦ୍ଧ୍ୱ ଲୋକ ଖାଇସାରିଲେଣି।
ଆଜ୍ଞା।
ଏ ବ୍ୟବସ୍ଥା କେମିତି ଦେଖୁଛନ୍ତି? କେତେ ଲୋକ ଆସୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ?
ଲୋକ ତ ଆମର ସକାଳଠୁ ଷ୍ଟଲ୍ ଚାଲିଛି, ମାନେ ଜଳଖିଆ, ତାପରେ ଭାତ, ତାପରେ ଆମର ଦିଆହେଇଛି ସନ୍ଧ୍ୟାବେଳେ ଚା ବିସ୍କିଟ୍ ଦିଆହେଇଛି। ତ ବର୍ତ୍ତମାନ ଚାଲିଛି, ଖାଇବା ଚାଲିଛି। ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ମାନେ ବର୍ଷା ହେଇକି ମଧ୍ୟ ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ଆମ ଷ୍ଟଲ୍ ବି ଏମିତି ଚାଲିଛି, ରାତି 10ଟା 10:30 ପର୍ଯ୍ୟନ୍ତ ଚାଲିବ।
ନିରନ୍ତର ଭାବେ ଏମିତି ଲୋକମାନଙ୍କୁ ସେବା ଯୋଗାଉଥିବେ ଆପଣ?
ସବୁ ବର୍ଷ ଚାଲିଛି। ଆଜି ଏଇଠି 28 ବର୍ଷ ହେଇଗଲା। ଆଉ ଏବେ ଆଗ ଦିନରୁ 15 ତାରିଖରୁ ଲାଗିଲାଣି। ଆଗ ଦିନରୁ ବି ରୁଟି, ଡାଲମା, ମିଠା ଚାଲିଥିଲା। ଆଜି ସକାଳୁ 3ଟା ବେଳୁ ଚାହା, ବିସ୍କୁଟ, ସକାଳୁ ଆପଣଙ୍କର ଉପମା, ଘୁଗୁନି, ତାପରେ ଅନ୍ନ, ଡାଲମା, କ୍ଷୀରି, ଖଟା, ମିଠା, ତା ସାଙ୍ଗରେ ରାତି ଯାକେ ରୁଟି ଚାଲିଛି ସବୁ।
ଆପଣ ଚାହିଁଲେ ଅଲଗା କିଛି କରିପାରିଥାନ୍ତେ, ରୁଟି କ୍ଷୀରି କାହିଁକି କଲେ? ଲୋକ ଟିକେ କ୍ଷୀରି ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି।
କ୍ଷୀରି ଟିକେ ଆମ ଓଡ଼ିଶାରେ ଜାଣିଛନ୍ତି ସବୁଠୁ ପ୍ରିୟ ଜିନିଷ। ଆଉ ରୁଟି କ୍ଷୀରି ରାତି ପାଇଁ କ'ଣ, ଭାତଠୁ ଅପେକ୍ଷା ରୁଟିଟା ଟିକେ ପ୍ରିୟ। ସେଥିପାଇଁ ରୁଟି କ୍ଷୀରି ସମସ୍ତଙ୍କର ପ୍ରିୟ ଜିନିଷ କରାଯାଇଛି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ସେଇ ପ୍ରିୟ ଲୋକମାନଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆମେ ଟିକେ ପଚାରିବା ଲୋକମାନଙ୍କୁ ମଧ୍ୟ। କ୍ଷୀରି ଟେଷ୍ଟ ହେଇଛି ତ? ଭଲ ଲାଗୁଛି ତ?
ଭଲ ଲାଗୁଛି।
ଜଗନ୍ନାଥଙ୍କୁ ଦେଖିଲେଣି?
ଡାଲମା ହେଇଥିଲେ ଭଲ ହେଇଥାନ୍ତା, ଡାଲମା ଟିକେ ହେଇଥିଲେ ଭଲ ହେଇଥାନ୍ତା। ଡାଲମା ହେଲାନି ଆଉ।
କେତେ ବଡ଼ ରୁଟି ଖାଇଲେଣି କହିଲେ?
ଦିଟା ଆଣିଲି।
ଖାଇବେନି?
ହୁଁ, ଆଣିବି।
ଉପାସ?
ନାଇଁ, ଉପାସ କାହିଁ ରହିବି?
ସକାଳୁ କଣ ଖାଇଥିଲେ?
ଆଉ ଆଣି ସକାଳୁ ଚା ଖାଇଥିଲୁ, ଖୋଜୁଛୁ, ବୁଲୁଛୁ, ଗଲା ରଥ ବୁଲୁଛୁ ଆଉ।
ରଥ ବୁଲିଲେ, ରାତିରେ ରୁଟି କ୍ଷୀରି ଖାଇଲେଣି। କାଲି ରଥ ଟାଣିବେ?
ପଳେଇବୁ 6ଟାରେ।
କୋଉଠିକି ଯିବେ?
ଆମେ ପାରାଦୀପ ଯିବୁ।
ପାରାଦୀପ ପଳେଇବେ?
ହୁଁ।
ସବୁ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି କାମ।
ହୁଁ।
ଓକେ, ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଆମେ ସେଇ ଲୋକମାନଙ୍କ ମଧ୍ୟ ପ୍ରତିକ୍ରିୟା କରୁଛୁ। ବା ପେଟ ଫୁଲ ହେଲାନି ତ?
ବଢ଼ିଆ ଫୁଲ ହେଲା, ବହୁତ ବଢ଼ିଆ ଆନନ୍ଦ ଲାଗିଲା ଭାଇ। ଠାକୁରଙ୍କ ଦର୍ଶନ କରିକିନା, ଲଙ୍ଗର ସେବା ଖାଇକିନା ବହୁତ ବଢ଼ିଆ ଲାଗିଲା।
ବଡ଼ଦାଣ୍ଡରେ ଇଏ ବଡ଼ ସେବା ବଡ଼ ଠାକୁରଙ୍କର, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମର ବି ଭାଇ ପଡ଼ିଥିଲା ଲସିର, ଆମେ ବି ଆଜି ସେବା କରୁଛୁ ସକାଳୁ।
ସକାଳୁ ସେବା କରୁଥିଲେ, ଏବେ ସେବା ଅନ୍ତର
ସେବା କରୁଛେ ଆଜ୍ଞା।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ କଥା ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ବର୍ତ୍ତମାନ ନିରନ୍ତର ଭାବେ ଲୋକମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଉଛି। ଖାଇବାକୁ ଦିଆଯିବା ସହିତ ଯେଉଁ ରୁଟି କ୍ଷୀରିର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯାହାକି ଦିନ ତମାମ ଚାଲିଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ତେବେ ଇଏ ବର୍ତ୍ତମାନ ଏଇଭଳି ଭାବେ ଚାଲିବ, ଆଗକୁ ଚାଲି ମଧ୍ୟ ଥିବ। କିନ୍ତୁ ମୁଖ୍ୟ କଥା ହେଉଛି, ଲୋକମାନେ ଖାଉଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଅନେକ ଲୋକମାନେ ସେବା କରି ସେବା ଧର୍ମ ପାଳନ କରୁଛନ୍ତି ଏବଂ ପୁଣ୍ୟ ମଧ୍ୟ ଅର୍ଜନ କରୁଛନ୍ତି। କ୍ୟାମେରା ପର୍ସନ ରାକେଶଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ।